ନମସ୍କାର, ଆଶିକା ଟିଭିର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଜଣାଇବାକୁ ଯାଉଛି, ଭାରତ ସରକାରଙ୍କ ଦ୍ୱାରା କିଛି ନମ୍ବର ଜାରି କରାଯାଇଛି, ଯେଉଁଥିରେ କି ଲୋକଙ୍କୁ ସଚେତନ କରାଯାଇଛି, କଲ୍ ଆସିବ ଏବଂ ଆପଣଙ୍କ ଆକାଉଣ୍ଟରୁ ଗୋଟେ ସେକେଣ୍ଡ ମାଧ୍ୟମରେ ସବୁ ପଇସା ଖାଲି ହୋଇଯିବ। ତେବେ ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ରଖୁଛନ୍ତି ବା ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ସରକାର ଏକ ନୂତନ ପ୍ରକାରର ଠକେଇ ବିଷୟରେ ଚେତାବନୀ ଦେଇଛନ୍ତି। ଗୃହ ମନ୍ତ୍ରାଳୟ ସାଇବର ସୁରକ୍ଷା ସଂସ୍ଥା ହ୍ୟାକର୍ସଙ୍କ ଦ୍ୱାରା ଅନଲାଇନ୍ ଠକେଇ ସମ୍ପର୍କରେ ଏକ ଚେତାବନୀ ଜାରି କରାଯାଇଛି। ତେବେ ଠକମାନେ ଆପଣଙ୍କୁ ଡେଲିଭରି ଏଜେଣ୍ଟ, କୋରିଅର କିମ୍ବା ଅନ୍ୟ ସେବା ଭାବରେ ଆପଣଙ୍କୁ କଲ୍ କରିପାରନ୍ତି। ସେମାନେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଏକ ନମ୍ବର ଡାଏଲ୍ କରିବାକୁ କହିବେ, ଯାହାପରେ ସେମାନେ ଆପଣଙ୍କର ଆକାଉଣ୍ଟକୁ ଗୋଟେ ସେକେଣ୍ଡ ମଧ୍ୟରେ ଖାଲି କରିଦେଇପାରନ୍ତି। ତେବେ ସରକାର ଲୋକଙ୍କୁ ଏପରି ଠକେଇ ପ୍ରତି ସତର୍କ ରହିବାକୁ ଏକ ତୁରନ୍ତ ଏପରି ଠକେଇ ରିପୋର୍ଟକୁ ଆପଣ ସାଇବର ନମ୍ବରରେ କଲ୍ କରିକି ମଧ୍ୟ କମ୍ପ୍ଲେନ୍ କରିପାରିବେ। ତେବେ ଏହି ଠକେଇର ନାଁ ହେଉଛି USSD ଠକେଇ। ସରକାର ଏକ ନୂତନ ପ୍ରକାରର USSD ଠକେଇ ବିରୁଦ୍ଧରେ ଲୋକଙ୍କୁ ଚେତାବନୀ ଦେଇଛନ୍ତି ଏବଂ ଭୁଲରେ ମଧ୍ୟ ନିର୍ଦ୍ଦିଷ୍ଟ ନମ୍ବର ଡାଏଲ୍ ନ କରିବା ପରାମର୍ଶ ଦେଇଛନ୍ତି। ତେବେ ଏହି ନମ୍ବର ଆପଣଙ୍କ ଫୋନକୁ ଆସୁଥିଲେ ସମସ୍ତ କଲ୍ ହ୍ୟାକରଙ୍କ ନମ୍ବରକୁ ସ୍ଥାନାନ୍ତର ହୋଇଯିବ, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇପାରେ। ତେବେ USSD ବା ଅନଷ୍ଟ୍ରକ୍ଚର୍ଡ ସପ୍ଲିମେଣ୍ଟାରୀ ସର୍ଭିସ୍ ଡାଟା ଏକ ସ୍ୱତନ୍ତ୍ର ସେବା, ଯାହା ବ୍ୟବହାରକାରୀଙ୍କୁ ବିଭିନ୍ନ ମୋବାଇଲ ସେବା ଆକ୍ସେସ୍ କରିବାକୁ ଅନୁମତି ଦେଇଥାଏ। ଏହି ସେବା ଇଣ୍ଟରନେଟ୍ ବିନା କାମ ମଧ୍ୟ କରେ। ତେବେ ହ୍ୟାକର ସମ୍ପୂର୍ଣ୍ଣ USSD ବା କୋଡ୍ ଡାଏଲ୍ କରିବା ପରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଡାଏଲ୍ କରିବାକୁ କହିବେ। ଏପରି ଭାବରେ ଆପଣଙ୍କ ଫୋନକୁ ଆସୁଥିବା କଲ୍ ହ୍ୟାକରଙ୍କ ନମ୍ବରକୁ ଆସିବା ଆରମ୍ଭ ହେବ। ଡେଲିଭରି ଏଜେଣ୍ଟ କିମ୍ବା କୋରିଅର ବାଲା ଭାବରେ ଆପଣ ଏକ କଲ୍ ପାଇବେ। ସେମାନେ ତାଙ୍କର ନେଟୱାର୍କ ସମସ୍ୟା ଦର୍ଶାଇ ଆପଣଙ୍କୁ ଏକ ନୂତନ ନମ୍ବରରେ କଲ୍ କରିବାକୁ କହିବେ। ହ୍ୟାକର୍ସଙ୍କ ଦ୍ୱାରା ପ୍ରଲୋଭିତ ହୋଇ ଅନେକ ଲୋକ ଏହି ନମ୍ବର ଗୁଡ଼ିକୁ ଡାଏଲ୍ କରୁଛନ୍ତି। ତେବେ ଭୁଲରେ ବି ଏହି ନମ୍ବର ଗୁଡ଼ିକୁ ଡାଏଲ୍ କରନ୍ତୁ ନାହିଁ, ଯେମିତିକି *21 ସେମାନେ ଦେଇଥିବା ମୋବାଇଲ ନମ୍ବର ଏବଂ ହାଜ୍, ସେହିପରି *67* number hash, *61 ସେମାନେ ଦେଇଥିବା ନମ୍ବର କିମ୍ବା ଆପଣଙ୍କର ମୋବାଇଲ ନମ୍ବର, ତାପରେ hash, *62* mobile number hash। ତେବେ ଏଗୁଡ଼ିକ ସ୍ୱତନ୍ତ୍ର ନମ୍ବର। ଏଗୁଡ଼ିକୁ ଡାଏଲ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଆସୁଥିବା କଲ୍ ହ୍ୟାକରଙ୍କ ପାଖକୁ ସ୍ଥାନାନ୍ତର ହୋଇଯିବ। ଏହି ନମ୍ବର ଗୁଡ଼ିକ ସହିତ କୌଣସି ମୋବାଇଲ ନମ୍ବର ଡାଏଲ୍ କରିବାକୁ ବଞ୍ଚନ୍ତୁ। ଯଦି ଆପଣ ଭୁଲରେ ଏହି ନମ୍ବର ଗୁଡ଼ିକୁ ଡାଏଲ୍ କରୁଛନ୍ତି, ତେବେ ତୁରନ୍ତ ##002# ଡାଏଲ୍ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ନମ୍ବରକୁ ସମସ୍ତ କଲ୍ ଫରୱାର୍ଡ଼ିଂ ବନ୍ଦ ହୋଇଯିବ। ତେବେ ଆପଣଙ୍କର ସଞ୍ଚାର ସାଥୀ ଆପ୍ କିମ୍ବା ୱେବସାଇଟ୍ରେ ମଧ୍ୟ ଘଟଣା ରିପୋର୍ଟ କମ୍ପ୍ଲେନ୍ କରିପାରିବେ। ଫିଚର ଫୋନ୍ ବ୍ୟବହାରକାରୀମାନେ 1930ରେ କଲ୍ କରି କୌଣସି ପ୍ରକାରର ସାଇବର ଠକେଇ ରିପୋର୍ଟ କରିପାରିବେ। ଆଶା କରୁଛୁ ଭିଡ଼ିଓ ନିହାତି ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଯେ ସେମାନେ ବି ଏହି ଠକାମିର ଶିକାର ନ ହୁଅନ୍ତୁ, ଠକାମିରୁ ବଞ୍ଚନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।